ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଆଜି ସମ୍ବଲପୁରରେ ଦିନକ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲିଛି। ସମ୍ବଲପୁର ଦୁର୍ଗାପାଲିଠାରେ ଥିବା ମହାନଗର ନିଗମର କାର୍ଯ୍ୟାଳୟରେ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସମେତ 11 ଜଣ ମନ୍ତ୍ରୀ ଏବଂ 12 ଜଣ ସଚିବ ବି ଯୋଗ ଦେଇଛନ୍ତି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଲୋକେ ଅଭିଯୋଗ ନେଇ ଆସିଛନ୍ତି ଏବଂ ମନ୍ତ୍ରୀ, ସଚିବ ସମସ୍ତଙ୍କର ଉପସ୍ଥିତିରେ ଅଭିଯୋଗ ଗୁଡ଼ିକର ଶୁଣାଣି କରାଯିବ।
ସମ୍ବଲପୁର ଗୌରବ ଯେ ପ୍ରଥମ ପାଳି ସମ୍ବଲପୁରକୁ ମିଳିଲା। ସେ କ୍ରମରେ ସରକାର ଲୋକଙ୍କ ପାଖକୁ ଯିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଇଏ ପ୍ରକ୍ରିୟା ଆଧୁନିକ ଓଡ଼ିଶା ପାଇଁ ଏକ ନୂଆ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଶୁଣୁଥିଲେ, ଆଜି ସମ୍ବଲପୁରକୁ ଆସିଛନ୍ତି। ପୁଣି ପରବର୍ତ୍ତୀ ଶୁଣାଣି କୌଣସି ନା କୌଣସି ଗୋଟେ ଜିଲ୍ଲାରେ ସ୍ଥିରୀକୃତ ହେବ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏଭଳିଆ ଜନଶୁଣାଣି କରିବାର ଆମେ ଯୋଜନା କରିଛୁ। କଳାହାଣ୍ଡିକୁ ମଧ୍ୟ ଟାର୍ଗେଟ୍ କରିଛୁ ଆମେ ଯେ ଆସନ୍ତା ଦିନରେ କଳାହାଣ୍ଡିରେ ମଧ୍ୟ ହେବ, ସବୁ ଜିଲ୍ଲାରେ ହେବ। ଏବଂ ମୁଖ୍ୟମନ୍ତ୍ରୀ କେବଳ ଜିଲ୍ଲାକୁ ଯିବେ ସେ ବିଷୟ ନୁହଁ, ମନ୍ତ୍ରୀମାନେ ମଧ୍ୟ ନିରବଚ୍ଛିନ୍ନ ଭାବରେ ଜିଲ୍ଲାକୁ ଯାଉଛନ୍ତି, ସବଡିଭିଜନକୁ ଯାଉଛନ୍ତି ଏବଂ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ସେ କ୍ରମରେ ସଚିବମାନେ ମଧ୍ୟ ଜିଲ୍ଲାକୁ ଆସିବେ, ଜିଲ୍ଲାପାଳମାନେ ମଧ୍ୟ ସବଡିଭିଜନକୁ ଯିବେ, ବ୍ଲକକୁ ଯିବେ, ବିଡ଼ିଓମାନେ ମଧ୍ୟ ପଞ୍ଚାୟତକୁ ଯିବେ। ଗୁଡ୍ ଗଭର୍ଣ୍ଣାନ୍ସର ଅର୍ଥ ହେଉଛି ସରକାର ଲୋକଙ୍କର ଦ୍ୱାରଦେଶରେ ପହଞ୍ଚିବେ। ସେ ପ୍ରକ୍ରିୟା ଆରମ୍ଭ ହୋଇଛି, ତାକୁ ଆହୁରି ଆମେ ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରିକରି ଲୋକଙ୍କ ପାଖକୁ ପହଞ୍ଚିବା, ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା।
ଆପଣ ଶୁଣୁଥିଲେ ଏବଂ ସୁରେଶ ପୂଜାରୀ ଯାହା କହୁଥିଲେ କି ଆଗକୁ ଯାଇକି ଅନ୍ୟାନ୍ୟ ଜିଲ୍ଲାକୁ ବି ଏଥିରେ ଅନ୍ତର୍ଭୁକ୍ତ କରାଯିବ, ଅନ୍ୟାନ୍ୟ ଜିଲ୍ଲାକୁ ବି ମୁଖ୍ୟମନ୍ତ୍ରୀ ନିଜେ ଗସ୍ତ କରିବେ। ଏବଂ ଆମେ ଦେଖିଛନ୍ତି ଯେତେବେଳେ ଭୁବନେଶ୍ୱରରେ ରାଜଧାନୀରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ ଗୁଡ଼ିକୁ ଶୁଣିଥାନ୍ତି, ସେ ସମୟରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ମନ୍ତ୍ରୀମାନଙ୍କ କଥା କୁହନ୍ତୁ, ଏମାନେ ଜନପ୍ରତିନିଧିମାନେ ଏମାନେ ବି ପହଞ୍ଚିଥାନ୍ତି ଏବଂ ପ୍ୟାରାଲାଲି ସେଠାରେ ବି ଗୋଟିଏ ପ୍ରକାର ଶୁଣାଣି ହୋଇଥାଏ। କିନ୍ତୁ ଏବେ ଯେଉଁ ବର୍ତ୍ତମାନ ଆପଣ ଶୁଣୁଥିଲେ 11 ଜଣ ମନ୍ତ୍ରୀ ବର୍ତ୍ତମାନ ସାମିଲ ହେଉଛନ୍ତି, ଆଜି 12 ଜଣ ସଚିବ ବି ଯୋଗ ଦେଉଛନ୍ତି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଲୋକେ ଅଭିଯୋଗ ନେଇକି ଆସିଛନ୍ତି ବୋଲି ଯାହା ସୂଚନା ଆସୁଛି ଏବଂ ଏଥରକ ଟିକେ ଗ୍ରୁପରେ ଆସିଛନ୍ତି ବୋଲି କୁହାଯାଉଛି ବା ବ୍ୟକ୍ତିଗତ ସହିତ ଗୋଷ୍ଠୀଗତ ଯାହା ସମସ୍ୟା ରହିଛି ସେସବୁ ଅଭିଯୋଗ ଗୁଡ଼ିକ ନେଇକରି ସେମାନେ ଆସୁଛନ୍ତି ବୋଲି କୁହାଯାଉଛି। ଗୁଣମଣି ବିଶ୍ୱାଳ ମୋ ସହଯୋଗୀ ଆମ ସହିତ ରହୁଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, ସୂଚନା କ'ଣ ଆସୁଛି, ବ୍ୟବସ୍ଥା ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ, କାହିଁକିନା ଟାଇଁ ଟାଇଁ ଖରା ହେଉଛି, ଆମେ ଜାଣୁଛନ୍ତି ପଶ୍ଚିମ ଓଡ଼ିଶାର ସ୍ଥିତି ବର୍ତ୍ତମାନ ବେହାଲ, ଲୋକମାନେ ଆସିବେ, ଅଭିଯୋଗର ଶୁଣାଣି ହେବ, ଗୋଟେ ଲମ୍ବା ସମୟ ରହିଛି, ପୁରା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ ଥର କରି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ଆସିକରି ଜନ ଅଭିଯୋଗ ଶୁଣାଣି କରୁଛନ୍ତି। କହିବାକୁ ଗଲେ ପୁରା ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବର୍ତ୍ତମାନ ସମ୍ବଲପୁରକୁ ଉଠି ଆସିଛି। ଆପଣ ଦେଖୁଥିବେ, ଇଏ ରହୁଛି ସମ୍ବଲପୁର ମହାନଗର ନିଗମର ଯେଉଁ କାର୍ଯ୍ୟାଳୟ, ଯେଉଁଟାକି ଆଜି ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ପାଲଟିଛି। ଏଠି ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀଙ୍କୁ ସାଙ୍ଗରେ ଆଉ 11 ଜଣ ବିଭିନ୍ନ ବିଭାଗର ମନ୍ତ୍ରୀ, 12 ଜଣ ସଚିବ, 10ଟି ଜିଲ୍ଲାର ଜିଲ୍ଲାପାଳ, RDC, 10ଟି ଜିଲ୍ଲାର SP, ଏ ତମାମ ୟା ସହିତ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯେ ପ୍ରକୃତରେ ପ୍ରଥମ ଥର ପାଇଁ ଯେହେତୁ ପଶ୍ଚିମ ଓଡ଼ିଶା ସ୍ତରୀୟ ଗୋଟେ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ, ତ ୟାକୁ ଭିତ୍ତି କରି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ ବିଭିନ୍ନ ସ୍ଥାନରୁ ଲୋକେ ଆସିଛନ୍ତି, ଅଭିଯୋଗ ଶୁଣାଣି ଶିବିରରେ ନିଜର ଅଭିଯୋଗ ରଖିବେ। ଆମେ ଦେଖୁଥିବେ ଇଏ ଯେଉଁ ବ୍ଲକ ଗୁଡ଼ା କରାହେଇଛି, ଏଠି କେମିତି 1000 ଜଣ ବସିବେ, 1000 ଜଣଙ୍କ ପାଇଁ ଯେମିତି ବ୍ୟବସ୍ଥା ହେବ, ଏ ତମାମ ଜିନିଷ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ରହୁଛି ପାଖାପାଖି 651ରୁ 700 ନମ୍ବର। ଏଠି ଯେଉଁମାନେ ପୂର୍ବରୁ ସ୍ଲଟ୍ ବୁକିଂ କରିଥିଲେ 1000 ଜଣଙ୍କ ପାଇଁ, ତାଙ୍କ ପାଇଁ ଏ ବ୍ୟବସ୍ଥା ରହିଛି। ଏ ବ୍ୟବସ୍ଥା ପୁରାପୁରି ଭାବରେ ଜିଲ୍ଲା ପ୍ରଶାସନ ସ୍ତରୀୟ କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ସ୍ଲଟ୍ ବୁକିଂ ବାଦ ଅଫଲାଇନରେ ଯେଉଁମାନେ ଆସୁଛନ୍ତି ମଧ୍ୟ ତାଙ୍କର ଅଭିଯୋଗ ଶୁଣିବାର ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେହେତୁ ପ୍ରଥମ କରି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଲୋକେ ଭେଟୁଛନ୍ତି, ତାଙ୍କର ଅଭିଯୋଗ ଜଣାଉଛନ୍ତି। ଅଭିଯୋଗ ଜଣାଇଲା ପରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ଟିକେ ପଚାରିବା, ମାଉସୀ, କେନୁ ଆସିଥିଲ ତମେ?
ଆମେ ସୋନପୁର ଡିଷ୍ଟ୍ରିକ୍ଟ।
ସମ୍ବଲପୁର ନୁ। କାଣା ଅଭିଯୋଗ ଥିଲା ତୁମର?
ମୋର ହଜବେଣ୍ଡର ଗୋଡ଼ ଛିଡ଼ି ଯାଇଛି।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କୁ ଆଗ ତୁମେ ଅନଲାଇନ କରିଥିଲ, ଆଜି ଭେଟବ, କାଣା କହିବ ତାଙ୍କୁ?
କିଛି ସାହାଯ୍ୟ ସହଯୋଗ କରବାର୍ ଲାଗି ତ କହିମୁ।
ଆଶା ଅଛି ମୁଖ୍ୟମନ୍ତ୍ରୀ କରିବେ? ବ୍ୟବସ୍ଥା କେନ୍ତା କରିଛନ୍? ବସା ବସି ଖାନା ପିନା ବ୍ୟବସ୍ଥା ଠିକ ଠାକ କରିଛନ୍? ବସବାର ଲାଗି ଜାଗା ଦେଇଛନ୍?
ହୁଁ।
ଆପଣ କେନୁ ଆସିଥିଲେ ସାର୍?
ମୁଇଁ ଜଗନ୍ନାଥ କଲୋନୀ, ସମ୍ବଲପୁର।
ସମସ୍ୟା କ'ଣ?
ସମସ୍ୟା ଡ୍ରେନେଜ, ଯେନ୍ଟା ଗୋଟେ ନେସେସରି।
ଆଜ୍ଞା
2004ରୁ ଆମେ ଆପ୍ଲିକେସନ ଦେଲୁ। ଦେଖୁନ୍ କେତେଟା ପେଜ୍ ଅଛି, ଆପଣ ଏଇଟା ଟିକେ ଦେଖୁନ୍।
ଆଜ୍ଞା।
2004ରୁ ଆମେ କଲୁ, 2006, 7, 8, 9, 10, ଆଜି 20 ବର୍ଷ ହେଲାନ।
ଆପଣ ବ୍ୟକ୍ତିଗତ ପାଇଁ ଆସି ସାମୂହିକ ପାଇଁ ଆସିଛନ୍ତି?
ନାଇଁ, ଏ ସାମୂହିକ ଆମର ଗୋଟେ କଲୋନୀ ଅଛି ନା ଆଜ୍ଞା, ଆମର ସାଙ୍ଗେ ଅଛନ୍ତି, ଆମେ 10 ଜଣଙ୍କର ସିଗ୍ନେଚର ଅଛି।
ଆଜ୍ଞା ଆଜ୍ଞା।
ସାମୂହିକ ପ୍ରୋବ୍ଲେମ ଅଛି ଆଜ୍ଞା, ଆଉ ସାମୂହିକ ପ୍ରୋବ୍ଲେମ ଆଜି 20 ବର୍ଷ ହେଲାଣି ହେଇନି।
ଆଶା ଲାଗୁଛି ମୁଖ୍ୟମନ୍ତ୍ରୀ ସଲ୍ଭ କରିବେ?
ବିଲକୁଲ ହେବାର କଥା, ନହେଲେ ଆଉ ବ୍ୟବସ୍ଥା ବହୁତ ଭଲ, ବ୍ୟବସ୍ଥା ବହୁତ ଭଲ।
ବ୍ୟବସ୍ଥା କେନ୍ତା କରୁଛନ୍ତି? ଆଚ୍ଛା, ଆଗରୁ କୌଣସି ମୁଖ୍ୟମନ୍ତ୍ରୀ ଆସିନାହିଁ ଜିଲ୍ଲା ସ୍ତର?
ନାଇଁ, ଆମେ ତ ଏଇଟା ଜାଣିନାହିଁ। ଏଇଟା ଏବେ ମୁଁ ଯୋଉଟା ଆସିଲି, ଏଇଟା ଭଲ ଲାଗୁଛି, ଏଇଟା ସୁବିଧା ତ ଭଲ କରିଛନ୍ତି। ଆଉ ଆଶା ବି ଅଛି ଏଇ କାମଟା ଏଇଥର ଯୋଉଟା 20 ବର୍ଷ ହେଲାନି, ଏଥର ହେବ।
ଆଶା କରାଯାଏ। ଆପଣ କେନୁ ଆସିଥିଲେ?
ରେଢ଼ାଖୋଲ ବସଷ୍ଟାଣ୍ଡ।
ଆଚ୍ଛା, କ'ଣ ସମସ୍ୟା ଆପଣଙ୍କର?
ମୋର ଗୋଟେ ନିଜସ୍ୱ ସମସ୍ୟା ବୋଲେ ଜାତିଆଣ ବିଭେଦ ଆଉ ପୋଡ଼ା ବାସନ୍ଦ।
ଆପଣ ବାସନ୍ଦ ହେଇଛନ୍ତି?
ହଁ, ମୋତେ ଜଣେ କରିଛନ୍ତି, ସେମାନଙ୍କ ବିରୋଧରେ ମୁଁ ଟିକେ ଲେଖିକି ଆଣିଛି।
ଆଚ୍ଛା ଆଚ୍ଛା ଆଜ୍ଞା।
ମୁଁ ଗୋଟେ ହୋଟେଲ ମ୍ୟାନ୍ ଲୋକ, 40 ବର୍ଷ ହେଲା ଫୁଟପାଥରେ ଦୁଃଖ ପାଉଛି।
ଆଚ୍ଛା, ଆଶା ଅଛି ମୁଖ୍ୟମନ୍ତ୍ରୀ ସମାଧାନ କରିଦେବେ?
ହଁ, ସମାଧାନ କରିବେ, ନହେଲେ ଆମେ ନିଜେ କରିବୁ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପ୍ରକୃତରେ ଏ ଯେ ବ୍ୟକ୍ତିଗତ ସମସ୍ୟା କମ୍, ସାମୂହିକ ସମସ୍ୟା ଅଧିକା। କାହିଁକିନା ଦୀର୍ଘଦିନ ଧରି ଯେଉଁ ସମସ୍ୟାରେ ସ୍ଥାନୀୟ ଲୋକେ ଛନ୍ଦି ହେଉଛନ୍ତି, ହୁଏତ ବିଭିନ୍ନ ଦପ୍ତରର ଚକ୍କର କାଟିଲେ ସମସ୍ୟାର ସମାଧାନ ହେଲା ନାହିଁ, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ନିଜର ପଡ଼ା ହଉ, ନିଜର ଗାଁର ହଉ, ନିଜର ସମାଜର ହଉ ସମସ୍ୟା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବେ। ତେବେ ଆପଣ ଶୁଣୁଥିଲେ ଇଏ ଗୋଟିଏ ପରେ ଗୋଟିଏ ସମସ୍ତଙ୍କର ମୁହଁରୁ। ଏବଂ ଦ୍ୱିତୀୟ କଥା ହେଲା ଯେ ଆଜି ଯେହେତୁ 1000ଟି ସ୍ଲଟ୍ ଆଗୁଆ ବୁକିଂ ହେଇଥିଲା, ୟା ବାଦ ଅଫଲାଇନରେ ଲୋକେ ଆସିକରି ସମସ୍ୟାର ତାଙ୍କର ଜଣାଇ ପାରିବେ ମୁଖ୍ୟମନ୍ତ୍ରୀଙ୍କୁ, ସମାଧାନ ନେଇ ଆଶା ବ୍ୟକ୍ତ କରୁଛନ୍ତି। ପୂର୍ବରୁ ମଧ୍ୟ ଆମେ ଅଲଗା ବୁଲେଟିନରେ ଅନେକଙ୍କ ପ୍ରତିକ୍ରିୟା ନେଇଥିଲେ, ତାଙ୍କୁ ମଧ୍ୟ ପଚାରୁଥିଲେ ଯେ ପ୍ରକୃତରେ ଇଏ ଯେଉଁ ମୁଖ୍ୟମନ୍ତ୍ରୀ ଆସିଲେ ସମ୍ବଲପୁର, ତାଙ୍କ ସହିତ ତାଙ୍କ ଦପ୍ତର ଉଠି ଆସିଲା ସମ୍ବଲପୁର, ତାଙ୍କର ଅଭିଯୋଗ ପ୍ରକୋଷ୍ଠ ଆସିଲା ସମ୍ବଲପୁର, ଏଠି ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇଲେ, ମୁଖ୍ୟମନ୍ତ୍ରୀଙ୍କୁ ଆଶା କରୁଛନ୍ତି ଯେ ପ୍ରକୃତରେ ୟାଙ୍କର ସମସ୍ୟାର ସମାଧାନ ହେଉ, କାହିଁକିନା ଦୀର୍ଘ ଦିନର ଯେଉଁ ସମସ୍ୟା ପଡ଼ି ରହିଛି ସମାଧାନ ହେଇପାରୁନାହିଁ। ଇଏ ତମାମ ଜିନିଷକୁ ନେଇ ସେମାନେ ବର୍ତ୍ତମାନ ଅଭିଯୋଗ କରିବେ। ଆପଣ କେନୁ ଆସିଥିଲେ ଆଜ୍ଞା?
ମୁଁ ସମ୍ବଲପୁରରୁ ଆସିଛି। ମୁଁ ଜଣେ ରିଟାୟାର୍ଡ଼ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ।
ଆଚ୍ଛା,
ଆମର ଦୀର୍ଘ 2020 ମସିହାରୁ ଆମର ପେନ୍ସନ୍ ଅସଙ୍ଗତି ରହିଛି। ଆଉ 2020 ମସିହାରୁ ଆମର ରିଟାୟାର୍ଡ଼ ଅବସର ନେଇଥିବା ସ୍ୱାସ୍ଥ୍ୟ କର୍ମଚାରୀମାନେ ଆଜି ପର୍ଯ୍ୟନ୍ତ ପେନ୍ସନ୍ ନ ପାଇ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସେ ଭିତରେ ମୃତ୍ୟୁବରଣ କରିଗଲେଣି, ଅନେକ ରୋଗାକ୍ରାନ୍ତ ହୋଇ ପଡ଼ିଛନ୍ତି। ବାରମ୍ବାର ଏଇଟା ଅଭିଯୋଗ କଲେ ମଧ୍ୟ ସରକାରଙ୍କର ବିଭାଗୀୟ ଅବହେଳା ଯୋଗୁଁ ଆମେ ଆଜି ପେନ୍ସନ୍ ପାଇବାରୁ ନିବୃତ୍ତ ରହୁଛୁ। ତେଣୁ ଆଜି ଗୋଟେ ସୁଯୋଗ ଆମକୁ ମିଳିଛି ଯେ ସ୍ୱାସ୍ଥ୍ୟ ଆମର ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କରି ଆମର ଦୀର୍ଘ ଦିନର ସମସ୍ୟା ସମାଧାନ ହେବା ବୋଲି ଆମର ଆଶା ଅଛି।
ଦାବି ଜଣେଇବେ। ପୁଣି ସବୁଥର ଆମେ ଦେଖୁ ଆପଣ ଆସନ୍ତି ଜିଲ୍ଲାପାଳ ଅଫିସ ସାମ୍ନାରେ, RDC ସାମ୍ନାରେ ଧାରଣା ଦିଅନ୍ତି ହୀରାକୁଦ ବିସ୍ଥାପନ। ଏଥର କ'ଣ ପୁଣି ନେଇକି ଆସିଛନ୍ତି?
ମ୍ୟାଡ଼ାମ।
ଏଥର ଆସିଛନ୍ତି ସମସ୍ତେ
ହଁ, ମୁଁ ଲୋକନାଥ ସାହୁ, ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତିର ପ୍ରେସିଡେଣ୍ଟ। ଆମର ହୀରାକୁଦ ନଦୀବନ୍ଧ ଯୋଜନାରେ 65 ବର୍ଷ ପୂର୍ବେ 26,501 ପରିବାର ବିସ୍ଥାପିତ ହେଇଥିଲେ। ଉକ୍ତ ପରିବାରର ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲା ଓ ପୂର୍ବ ଛତିଶଗଡ଼ର 2ଟି ଜିଲ୍ଲାରେ ବସବାସ କରନ୍ତି। ଏମାନଙ୍କୁ ବିଳମ୍ବରେ ହେଲେ ମଧ୍ୟ ସରକାର 5531 ନମ୍ବର ଅର୍ଡ଼ର ଜରିଆରେ 10 ଡିସିମିଲ ଲେଖାଏଁ ଜମି ପ୍ରତି ପରିବାରକୁ ଦେବା ପାଇଁ ଅର୍ଡ଼ର ପାସ୍ କଲେ। କିନ୍ତୁ 24 ବର୍ଷ ଗଲା ପରେ ମଧ୍ୟ କେବଳ 5000 ପରିବାର ପାଇଛନ୍ତି। 26,000 ପରିବାର ଅଣୁବିଭାଜିତ ହୋଇ 80,000 ପରିବାରରେ ପରିଣତ ହୋଇଛନ୍ତି। ସେଥିରୁ ମାତ୍ର 5000 ପରିବାର ପାଇଛନ୍ତି। 5% ସକ୍ସେସ୍ ଅଛି ଏବଂ 95% ଫେଲିଓର।
ଆଜି କହିବେ ସବୁ।
ତ ଆଜି ଆମେ ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ମୁଁ ଯାଇଥିଲି ଆଉ ସେ ରାଜସ୍ୱ ମନ୍ତ୍ରୀଙ୍କ ସହିତ କଥା ହେଲା। ରାଜସ୍ୱ ମନ୍ତ୍ରୀ ମଧ୍ୟ ଗୋଟେ ମାନେ ସକାରାତ୍ମକ ମାନେ ଉପଦେଶ ଦେଲେ ଏବଂ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରିଛନ୍ତି। ପ୍ରକୃତରେ ସମସ୍ୟା ଏଇଟା ହେଉଛି ଯେ ଡକୁମେଣ୍ଟସ୍ ମିଳୁନାହିଁ। 65 ବର୍ଷ ପୂର୍ବର କାଗଜପତ୍ର ମିଳୁନଥିବା ଯୋଗୁଁ ସମସ୍ୟା ହେଇଛି। କିନ୍ତୁ ଏବେ ତ୍ୱରାନ୍ୱିତ କରାଯାଇଛି। 6-7 ମାସ ହେଲାଣି ଡକୁମେଣ୍ଟ ଗୁଡ଼ାକ ଏବେ ମିଳୁଛି। ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ଜମି ପଟ୍ଟା ପାଇବୁ।
ଆଜିର ଭେଟିଲା ପରେ ଆଶା କରୁଛନ୍ତି?
ଏବଂ ଆଗରୁ ଯେଉଁ ପଟ୍ଟା ଗୁଡ଼ାକ ଦିଆଯାଇଥିଲା ତାର ସୀମା ଚିହ୍ନଟ ହୋଇନଥିବାରୁ ଭଟଲି ତହସିଲରେ 20ଟି ପରିବାର ଏବଂ ଲଖନପୁର ତହସିଲରେ 200ରୁ ଅଧିକ ପରିବାର ଏବଂ ଝାରସୁଗୁଡ଼ାର 30ରୁ ଅଧିକ ପରିବାରଙ୍କ ଜମି ଚିହ୍ନଟ ହୋଇନଥିବା ଯୋଗୁଁ ସେମାନେ ହିତାଧିକାରୀମାନେ ଜମିକୁ ଦଖଲ କରିପାରୁନାହାନ୍ତି ବା ଘର ତିଆରି କରିପାରୁନାହାନ୍ତି। ଏଣୁ ଆମେ ଜିଲ୍ଲାପାଳ ମଧ୍ୟ ଆଶ୍ୱାସନା ଦେଲେ ଯେ ଆପଣଙ୍କ ଜମି ଡିମାର୍କେସନ ଠିକ୍ ସମୟରେ ହେବ ଆଉ ଆପଣଙ୍କ ବାକିମାନଙ୍କୁ ଜମି ପଟ୍ଟା ମିଳିବ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଗୋଟିଏ ପରେ ଗୋଟିଏ ସମସ୍ୟା, କେବଳ ଯେ ବ୍ୟକ୍ତିଗତ ସମସ୍ୟା ନୁହଁ, ଗୋଷ୍ଠୀଗତ ସମସ୍ୟା ମଧ୍ୟ ଏଠି ଉପସ୍ଥାପନ କରିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ସ୍ତରକୁ ଆସିଛନ୍ତି। ପଶ୍ଚିମ ଓଡ଼ିଶା ସ୍ତରୀୟ ଏକ ଅଭିଯୋଗ ଶୁଣାଣି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆସିଛି ସମ୍ବଲପୁରକୁ, ତ ନିଶ୍ଚିତ ଭାବରେ ଲୋକଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଉତ୍ସୁକତା ରହିଛି।
ବିଲକୁଲ ଗୁଣମଣି, ଏବଂ ବ୍ୟବସ୍ଥା ବି ଆମେ ଦେଖୁଛନ୍ତି, ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି, ସେଡ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି ସେମାନେ ଆଜି ତାଙ୍କର ସମସ୍ୟାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ଆଗକୁ ଆସିବେ ଏବଂ 11 ଜଣ ମନ୍ତ୍ରୀ ବି ଆଜି ସାମିଲ ହେଉଛନ୍ତି ଅଭିଯୋଗ ଶୁଣାଣିରେ ଏବଂ 12 ଜଣ ସଚିବ ବି ସାମିଲ ହେଉଛନ୍ତି। ତେଣୁ ଲୋକଙ୍କର ଆଶା ରହିଛି କି ତାଙ୍କ କଥା ରହିବ ଏବଂ ଦୀର୍ଘ ଦିନ ଧରି ତାଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନର ସୂତ୍ର ବାହାରି ପାରିବ।